Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତମର ଇତିହାସ ରାଜନୀତି ବିଜ୍ଞାନ ବହିର ଇତିହାସ ସେକ୍ସନର ଚତୁର୍ଥ ଅଧ୍ୟାୟ ଦ୍ବିତୀୟ ପାଠ, ଭାରତର ପରମ୍ପରା, ଟ୍ରେଡିସନ୍ସ ଅଫ୍ ଇଣ୍ଡିଆ। ତ ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। ତ ଦେଖ ପିଲାମାନେ, 1 ନମ୍ବରରେ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ ଗୁଡ଼ିକ କ'ଣ? ଉତ୍ତର, ପ୍ରତ୍ୟେକ ଭାରତୀୟର ଯେପରି କିଛି ଅଧିକାର ଅଛି, ସେହିପରି କିଛି ନୈତିକ କର୍ତ୍ତବ୍ୟ ମଧ୍ୟ ରହିଛି। ପ୍ରଥମତଃ, ସନ୍ତାନର ଉପଯୁକ୍ତ ଲାଳନ ପାଳନ, ଶିକ୍ଷା, ସଂସ୍କାର ଓ ସଂସାର ଗଠନ ପରିବାରରେ ପିତାମାତାଙ୍କର ଏକ ପ୍ରଧାନ ନୈତିକ କର୍ତ୍ତବ୍ୟ। 2, ପରିବାରର ବୟସ୍କ ଓ ବୟୋଜ୍ୟେଷ୍ଠ ସଦସ୍ୟ ତଥା ପିତାମାତାଙ୍କର ସେବା କରିବା ସନ୍ତାନ ସନ୍ତତି ଓ ଅନ୍ୟାନ୍ୟ କନିଷ୍ଠ ସଦସ୍ୟଙ୍କ ନୈତିକ କର୍ତ୍ତବ୍ୟ। 3, ଅତିଥିଙ୍କୁ ଭଗବାନ ମନେକରି ସେମାନଙ୍କର ସେବା କରିବା ଓ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ। ଆଇଭି, ନାରୀମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା ଓ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ସୁରକ୍ଷା ପ୍ରଦାନ କରିବା ମଧ୍ୟ ଏକ ନୈତିକ କର୍ତ୍ତବ୍ୟ। ତାପରେ ଭି, ମୃତ ବ୍ୟକ୍ତିର ଆତ୍ମାର ସଦ୍ଗତି ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିବା ଓ ବାସଗୃହ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ, ଧର୍ମପୀଠର ପରିଷ୍କାର ପରିଚ୍ଛନ୍ନତା ଓ ପରିବାରର ପବିତ୍ରତା ଓ ବିଶୁଦ୍ଧତା ରକ୍ଷା କରିବା ଭାରତୀୟ ପରମ୍ପରାଗତ ନୈତିକ କର୍ତ୍ତବ୍ୟ। ତାପରେ ନମ୍ବର ଖ, ଭାରତରେ ଧର୍ମକ୍ଷେତ୍ରରେ ଉଦାରତା କିଭଳି ଭାବରେ ପ୍ରତିଫଳିତ ହୋଇଛି? ପଏଣ୍ଟ I, ଭାରତୀୟ ଧର୍ମକ୍ଷେତ୍ରରେ ଉଦାରତା ଏକ ମହତ୍ତ୍ୱପୂର୍ଣ୍ଣ ପରମ୍ପରା। ସିନ୍ଧୁ ସଭ୍ୟତାର ଧର୍ମକୁ ଭାରତର ପ୍ରାଚୀନତମ ଧର୍ମ ଭାବେ ବିବେଚନା କରାଯାଇଥିଲେ ବି ବୈଦିକ ଯୁଗରେ ପ୍ରବର୍ତ୍ତିତ ବ୍ରାହ୍ମଣ ଧର୍ମର ପରିବର୍ତ୍ତନ ରୂପ ହେଉଛି ହିନ୍ଦୁ ଧର୍ମ। ଡବଲ I, ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ସମାନ୍ତରାଳ ଭାବେ ପ୍ରଚାରିତ ହୋଇଥିଲା। ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବି ଏହି ଧର୍ମ ଗ୍ରହଣ କରିବାକୁ ସେ ତାଙ୍କ ପ୍ରଜାମାନଙ୍କୁ ବାଧ୍ୟ କରୁନଥିଲେ ଓ ସବୁ ଧର୍ମ ପ୍ରତି ସମାନ ମନୋଭାବ ପୋଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଟ୍ରିପଲ I, ସମ୍ରାଟ ଆକବର ଦିନ ଇ ଇଲାହି ପ୍ରବର୍ତ୍ତନ କରି ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ଭାରତରେ ଇସଲାମ ଓ ଖ୍ରୀଷ୍ଟ ଧର୍ମର ପ୍ରବେଶ ପରେ ଭାରତୀୟ ସମାଜ ଉପରେ ସେମାନଙ୍କ ପ୍ରଭାବକୁ ବିରୋଧ କରାଯାଇ ନଥିଲା। ହିନ୍ଦୁମାନଙ୍କର ଏକେଶ୍ୱରବାଦ ଉପରେ ବିଶ୍ୱାସ ଅଧିକ ଦୃଢ଼ୀଭୂତ ହୋଇଥିଲା। ତାପରେ ଆଇଭି, ଉକ୍ତିବାଦ, ଶିଖ ଧର୍ମ ଓ ବ୍ରାହ୍ମ ମତ ଭାରତୀୟମାନଙ୍କ ଦ୍ୱାରା ଆଦରର ସହିତ ଗ୍ରହଣ କରାଯାଇଥିଲା। ଭାରତୀୟ ସଂସ୍କାରମାନେ ସବୁ ଧର୍ମକୁ ସମାନ ଚକ୍ଷୁରେ ଦେଖିବା ପାଇଁ ପ୍ରବର୍ତ୍ତାଇଥିଲେ। ତାପରେ ଭି, ଭାରତ ସମ୍ବିଧାନରେ ମଧ୍ୟ ଉଲ୍ଲେଖ ଅଛି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହିପରି ଭାବରେ ଧର୍ମକ୍ଷେତ୍ରର ଉଦାରତା, ସ୍ୱାଧୀନତା ଓ ନିରପେକ୍ଷତା ଭାବରେ ଧର୍ମକ୍ଷେତ୍ରରେ ପ୍ରତିଫଳିତ ହୋଇଛି। ତାପରେ ନମ୍ବର ଗ, ଗଣତନ୍ତ୍ର ଓ ସାଧାରଣତନ୍ତ୍ର ପରମ୍ପରା ଭାରତରେ କେବେଠାରୁ ଓ କିପରି ସୃଷ୍ଟି ହୋଇଛି? ପଏଣ୍ଟ I, ବୈଦିକ ଯୁଗରେ ଧନୀ, ବିଜ୍ଞ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସଭା ଓ ଅନ୍ୟ ସାଧାରଣ ଲୋକମାନଙ୍କ ମଧ୍ୟରୁ କିଛି ସଦସ୍ୟମାନଙ୍କୁ ନେଇ ସମିତି ଗଠିତ ହୋଇଥିଲା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନେ ମତ ଦେଉଥିଲେ, ଯାହାକି ରାଜାଙ୍କର ସ୍ୱେଚ୍ଛାଚାରୀ ହେବାର ଆଶଙ୍କାକୁ ଦୂର କରୁଥିଲା। ଡବଲ I, ଆବଶ୍ୟକ ହେଲେ ସେମାନେ କୌଣସି ରାଜାଙ୍କୁ ଗାଦିଚ୍ୟୁତ କରି ନୂତନ ରାଜା ନିର୍ବାଚିତ କରିପାରୁଥିଲେ। ଭାରତୀୟ ସମ୍ବିଧାନରେ ଉଲ୍ଲେଖ ଥିବା 6ଟି ମୌଳିକ ଅଧିକାର ଗୁଡ଼ିକ ପ୍ରକାରାନ୍ତର ଭାରତରେ ବହୁ ପୂର୍ବରୁ ପ୍ରଚଳିତ। ଟ୍ରିପଲ I, ସେହିପରି ସାଧାରଣତନ୍ତ୍ର ମଧ୍ୟ ବୈଦିକ ଯୁଗରୁ ଭାରତରେ ପ୍ରଚଳିତ। ଋକ୍ ବୈଦିକ ଯୁଗରେ ଗଣପତି ବା ଜ୍ୟେଷ୍ଠଙ୍କ ଦ୍ୱାରା ଶାସିତ ହେଉଥିବା ଗଣ ନାମରେ ସାଧାରଣତନ୍ତ୍ର ଥିଲା। ଆଇଭି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ମଧ୍ୟରୁ ବ୍ରିଜି ଓ ମଲ୍ଲ ସାଧାରଣତନ୍ତ୍ର ରାଜ୍ୟ ଥିଲା। ଏହାଛଡ଼ା ଅନ୍ୟ କେତେକ କ୍ଷୁଦ୍ର ସାଧାରଣତନ୍ତ୍ର ମଧ୍ୟ ଥିଲା। ସେଗୁଡ଼ିକ ନିର୍ବାଚିତ ପ୍ରତିନିଧି ଓ ନିର୍ବାଚିତ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ଭି, ବ୍ରିଜି ସାଧାରଣତନ୍ତ୍ର 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା। ଏହାର ଏକ ଜନପ୍ରତିନିଧି ସଭା ଓ ନିର୍ବାଚିତ ରାଜା ଥିଲେ। ଏଣୁ ଭାରତରେ ଗଣତନ୍ତ୍ର ଓ ସାଧାରଣତନ୍ତ୍ର ପରମ୍ପରାଗତ ଓ ବହୁ ପୁରାତନ କାଳରୁ ପ୍ରଚଳିତ। ତାପରେ ଘ, ଭାରତରେ କିପରି ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ସୃଷ୍ଟି ହୋଇଛି?
ପଏଣ୍ଟ I, Bharat ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ ଦେଶର ଉନ୍ନତି ନିର୍ଭର କରେ ଏହାର ଗ୍ରାମୀଣ ବିକାଶ ଉପରେ। ଭାରତରେ ବୈଦିକ ଯୁଗରୁ ଗ୍ରାମ ହିଁ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା। ଗ୍ରାମ ଆର୍ଥିକ ବିକାଶରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି ଆଜି ପର୍ଯ୍ୟନ୍ତ ଭାରତୀୟମାନଙ୍କ ବିଶ୍ୱାସ ରହିଆସିଛି। ଡବଲ I, ବୈଦିକ ଯୁଗରେ ପ୍ରତି ଗ୍ରାମରେ କୃଷି, ପଶୁପାଳନ ଓ କୁଟୀର ଶିଳ୍ପକୁ ଗୁରୁତ୍ୱ ଦିଆଯାଇ ଅର୍ଥନୈତିକ ପ୍ରଗତି କରାଯାଉଥିଲା। ଟ୍ରିପଲ I, ସେ ସମୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ବିଷୟଗୁଡ଼ିକରେ ବୈଷୟିକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଆଇଭି, ପ୍ରାକ୍ ମୌର୍ଯ୍ୟ ଯୁଗରେ ପ୍ରତ୍ୟେକ ଗ୍ରାମକୁ ଆତ୍ମନିର୍ଭରଶୀଳ କରାଯାଇଥିଲା ଓ ଚାଷୀକୁ ଜମିର ମାଲିକାନା ଦିଆଯାଉଥିଲା। ତାପରେ ଭି, ଆଜିର ଅର୍ଥନୀତି ମଧ୍ୟ ଗ୍ରାମ୍ୟ ଅର୍ଥନୀତି ଆଧାରରେ ନିର୍ଦ୍ଧାରିତ ଓ ଏଥିରେ ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ପ୍ରତିଫଳିତ। ତାପରେ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ନମ୍ବର କ, ଯୌଥ ପରିବାରର ସମ୍ପତ୍ତି କାହାର ଭାଗ ଥାଏ? ଉତ୍ତର, ଯୌଥ ପରିବାରର ସମ୍ପତ୍ତିଗତ ରୋଜଗାର କରୁଥିବା ଓ ରୋଜଗାର କରୁନଥିବା ସମସ୍ତ ସଦସ୍ୟଙ୍କର ସମାନ ଭାଗ ଥାଏ। ଖ, ଭାରତୀୟ ସମାଜରେ ବରିଷ୍ଠ ବ୍ୟକ୍ତିଙ୍କୁ କିପରି ସମ୍ବୋଧନ କରାଯାଏ ଓ ସାକ୍ଷାତ ସମୟରେ କିପରି ଭକ୍ତି ପ୍ରଦର୍ଶନ କରାଯାଏ? ଉତ୍ତର, ଭାରତୀୟ ସମାଜରେ ବରିଷ୍ଠ ବ୍ୟକ୍ତିଙ୍କୁ ସେମାନଙ୍କର ନାମ ଉଚ୍ଚାରଣ ନ କରି ସମ୍ମାନର ସହ ସମ୍ବୋଧନ କରାଯାଏ ଓ ସାକ୍ଷାତ ସମୟରେ ନତମସ୍ତକ ହୋଇ ପ୍ରଣାମ କରି ଭକ୍ତି ପ୍ରଦର୍ଶନ କରାଯାଏ। ତାପରେ ଗ, ଭାରତୀୟମାନେ କିପରି ସାମାଜିକ ଉତ୍ସବ ଗୁଡ଼ିକ ପାଳନ କରନ୍ତି? ଉତ୍ତର, ଭାରତୀୟମାନେ ସାମାଜିକ ଉତ୍ସବ ଅବସରରେ ପରିବାରର ସଦସ୍ୟ ତଥା ବନ୍ଧୁବାନ୍ଧବ ସମ୍ପର୍କୀୟମାନେ ଏକତ୍ରିତ ହୋଇ ଧର୍ମୀୟ ରୀତିନୀତି ଓ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ତାପରେ ଘ, ସମସ୍ତ ଧର୍ମାବଲମ୍ବୀ କେଉଁ ତଥ୍ୟକୁ ନିଜ ଧର୍ମର ମୂଳନୀତି ଭାବେ ବିଶ୍ୱାସ କରନ୍ତି? ଉତ୍ତର, ଚିରନ୍ତନ, ଜନ୍ମହୀନ, ସ୍ୱୟଂସ୍ଥିତି ଓ ସର୍ବଶକ୍ତିମାନ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ସ୍ଥାପନ ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣକୁ ସବୁ ଧର୍ମାବଲମ୍ବୀ ନିଜ ଧର୍ମର ମୂଳନୀତି ବୋଲି ବିଶ୍ୱାସ କରନ୍ତି। ତାପରେ ଉଁ, କେତେକ ଧର୍ମରେ ମୂର୍ତ୍ତି ପୂଜା ବ୍ୟତୀତ ଆଉ କ'ଣ ପୂଜା କରିବାର ପରମ୍ପରା ରହିଛି? ଉତ୍ତର, କେତେକ ଧର୍ମରେ ମୂର୍ତ୍ତି ପୂଜା ବ୍ୟତୀତ ପ୍ରକୃତି ପୂଜା ଓ ଧର୍ମଗ୍ରନ୍ଥ ପୂଜାର ପରମ୍ପରା ରହିଛି। ତାପରେ ନମ୍ବର ଚ, ଭାରତରେ ନୃତ୍ୟ ଓ ଗୀତକୁ ମନୋରଞ୍ଜନ ଓ ଜୀବନଯାପନର ମାଧ୍ୟମ ବ୍ୟତୀତ ଆଉ କ'ଣ ଭାବେ ବିବେଚନା କରାଯାଏ? ଉତ୍ତର, ଭାରତରେ ନୃତ୍ୟ ଓ ଗୀତକୁ ମନୋରଞ୍ଜନ, ଜୀବନଯାପନର ମାଧ୍ୟମ ବ୍ୟତୀତ ଶିଳ୍ପର ସୃଜନ ପ୍ରବଣତା ଓ ଭାରତୀୟ ସାଂସ୍କୃତିକ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଉପାଦାନ ଭାବେ ବିବେଚନା କରାଯାଏ। ତାପରେ 6, କେଉଁ ଦୁଇଟି ପ୍ରାଚୀନ ଗ୍ରନ୍ଥରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟାର ବର୍ଣ୍ଣନା ଭାରତୀୟମାନଙ୍କ ମଧ୍ୟରେ ଉକ୍ତ ବିଷୟରେ ଆଗ୍ରହ ସୃଷ୍ଟି କଲା? ଉତ୍ତର, ଜ୍ୟୋତିଷ ବେଦାଙ୍ଗରେ ଓ ଅଥର୍ବ ବେଦରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟାର ବର୍ଣ୍ଣନା ଭାରତୀୟମାନଙ୍କ ମଧ୍ୟରେ ଉକ୍ତ ବିଷୟରେ ଆଗ୍ରହ ସୃଷ୍ଟି କଲା। ତାପରେ ଜ, ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ ଥିଲା? ଉତ୍ତର, ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ ଥିଲା ସଭା ଓ ସମିତି। ତାପରେ ଝ, ବୈଦିକ ଯୁଗରେ ଅର୍ଥନୈତିକ ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହେବାର କାରଣ କ'ଣ? ଉତ୍ତର, ବୈଦିକ ଯୁଗରେ ଶସ୍ୟ ଶ୍ୟାମଳା ଜମିର ଅଭାବ ନଥିବାରୁ ଆର୍ଯ୍ୟମାନେ କର୍ମଠ ହୋଇଥିବାରୁ ଅର୍ଥନୈତିକ ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହୋଇଛି। ତାପରେ ନିୟ, ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ ପାଇଁ କ'ଣ ନିର୍ମାଣ କରାଯାଇଥିଲା? ଉତ୍ତର, ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ ପାଇଁ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ଓ ପୋତାଶ୍ରୟ କରି ସାମୁଦ୍ରିକ ବାଣିଜ୍ୟର ବିକାଶ କରାଯାଇଥିଲା। ତାପରେ ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ପ୍ରତ୍ୟେକ ଧର୍ମରେ ବିବାହକୁ କି ଭାବରେ ଗ୍ରହଣ କରାଯାଏ? ଉତ୍ତର, ପ୍ରତ୍ୟେକ ଧର୍ମରେ ବିବାହକୁ ଏକ ପବିତ୍ର ଅନୁଷ୍ଠାନ ଭାବେ ଗ୍ରହଣ କରାଯାଏ। ଖ, ଆକବର ଘୋଷଣା କରିଥିବା ନୂତନ ଧାର୍ମିକ ପନ୍ଥାର ନାମ କ'ଣ ଥିଲା? ଉତ୍ତର, ଆକବର ଘୋଷଣା କରିଥିବା ନୂତନ ଧାର୍ମିକ ପନ୍ଥାର ନାମ ହେଲା ଦିନ ଇ ଇଲାହି। ଗ, ମୁସଲମାନମାନେ ପରମ୍ପରାକ୍ରମେ କେଉଁ ସ୍ଥାନକୁ ତୀର୍ଥଯାତ୍ରା କରିବାକୁ ଯାଆନ୍ତି? ଉତ୍ତର, ମୁସଲମାନମାନେ ପରମ୍ପରାକ୍ରମେ ମକ୍କାକୁ ତୀର୍ଥଯାତ୍ରା କରିବାକୁ ଯାଆନ୍ତି। ଘ, ଆର୍ଯ୍ୟମାନଙ୍କର କେଉଁ ଦାର୍ଶନିକ ଚିନ୍ତାଧାରା ଭାରତରେ ବିଶ୍ୱ ଭ୍ରାତୃତ୍ୱ ଭାବର ପରମ୍ପରା ସୃଷ୍ଟି କରିଛି? ଉତ୍ତର, ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା ବସୁଧୈବ କୁଟୁମ୍ବକମ୍ ଭାରତରେ ବିଶ୍ୱ ଭ୍ରାତୃତ୍ୱ ଭାବର ପରମ୍ପରା ସୃଷ୍ଟି କରିଛି। ତାପରେ ଉଁ, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି ହୋଇଛି? ଉତ୍ତର, ସାମବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି ହୋଇଛି। ତାପରେ ନମ୍ବର ଚ, ପୁରାତନ ଯୁଗରେ କିଏ ସାହିତ୍ୟ ରଚନାର ଆଦର୍ଶ ହେଲେ? ଉତ୍ତର, ପୁରାତନ ଯୁଗରେ କାଳିଦାସ ସାହିତ୍ୟ ରଚନାର ଆଦର୍ଶ ଥିଲେ। 6, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ସାଧାରଣତନ୍ତ୍ର 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବ୍ରିଜି ସାଧାରଣତନ୍ତ୍ର 8ଟି ବଂଶ ବା ଗୋଷ୍ଠୀରେ ଏକ ରାଜ୍ୟସଂଘ ଥିଲା। ଜ, ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ଉତ୍ତର, ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ ହେଲା ଶାସନ ପାଇଁ ଉଦ୍ଦିଷ୍ଟ ନୀତିଗୁଡ଼ିକ କାର୍ଯ୍ୟକାରୀ କରିବା। ତାପରେ ଝ, ପାଶ୍ଚାତ୍ୟ ଦେଶଗୁଡ଼ିକ କାହିଁକି ଭାରତରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ? ଉତ୍ତର, ପାଶ୍ଚାତ୍ୟ ଦେଶଗୁଡ଼ିକ ବାଣିଜ୍ୟିକ ପରମ୍ପରା ଦ୍ୱାରା ଆକୃଷ୍ଟ ହୋଇ ନିଜ ଦେଶର ବ୍ୟାବସାୟିକ ଉନ୍ନତି ଉଦ୍ଦେଶ୍ୟରେ ଭାରତରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ନିୟ, ବୈଦିକ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର, ବୈଦିକ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗୁରୁକୁଳ କୁହାଯାଉଥିଲା। ତାପରେ 4 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। କ, ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? କେବଳ ବିବାହିତ ବରିଷ୍ଠତମ ସଦସ୍ୟ, କେବଳ ଅବିବାହିତ ବରିଷ୍ଠତମ ସଦସ୍ୟ, କେବଳ ରୋଜଗାର କରୁଥିବା ବରିଷ୍ଠତମ ସଦସ୍ୟ, ବିବାହିତ ବା ଅବିବାହିତ ରୋଜଗାର କରୁଥିବା ବା ନ କରୁଥିବା ବରିଷ୍ଠତମ ସଦସ୍ୟ। ତ ପିଲା, ଠିକ୍ ଉତ୍ତରଟି ହେଉଛି ଆଇଭି, ବିବାହିତ ବା ଅବିବାହିତ ରୋଜଗାର କରୁଥିବା ବା ନ କରୁଥିବା ବରିଷ୍ଠତମ ସଦସ୍ୟ। ତାପରେ ଖ, ପରମାତ୍ମା ସହିତ ଆତ୍ମାର ସମ୍ପର୍କ ପାଇଁ କେଉଁଟି ସର୍ବଜନାଦୃତ? ଠିକ୍ ଉତ୍ତରଟି ହେଉଛି ପିଲାମାନେ ଭକ୍ତି ମାର୍ଗ। ତାପରେ ଗ, କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି? ଠିକ୍ ଉତ୍ତରଟି ହେଉଛି ପିଲାମାନେ ପ୍ରାକ୍ ଐତିହାସିକ। ତାପରେ ନମ୍ବର ଘ, କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟ ଗୁଡ଼ିକର ବିକାଶ ହୋଇଛି? ଠିକ୍ ଉତ୍ତରଟି ହେଉଛି ପିଲାମାନେ ପ୍ରାଚୀନ ମୂର୍ତ୍ତିକଳା। ତାପରେ ହୁଁ, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ଠିକ୍ ଉତ୍ତରଟି ହେଉଛି ପିଲାମାନେ ବେଦ। ତାପରେ ଚ, କାହାର ଆଧାରରେ ଆୟୁର୍ବେଦ ଚିକିତ୍ସାର ବିକାଶ ହୋଇଛି? ଠିକ୍ ଉତ୍ତରଟି ହେଉଛି ପିଲାମାନେ ବୃକ୍ଷଲତାର ଔଷଧୀୟ ଗୁଣ। ତାପରେ 6, ବୈଦିକ ଯୁଗର କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନରେ ସମାଜର ସମସ୍ତ ଶ୍ରେଣୀରୁ ସଦସ୍ୟ ମନୋନୀତ ହେଉଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ ସମିତି। ତାପରେ ଜ, କେଉଁ ସମୟରେ ଭାରତରେ ପ୍ରଥମ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ ମୌର୍ଯ୍ୟ ଯୁଗ। ତାପରେ ଝ, କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠା କରିଥିଲେ? ଠିକ୍ ଉତ୍ତରଟି ହେଉଛି ପିଲାମାନେ ଲର୍ଡ ରିପନ। ତାପରେ ନିୟ, ଗୁପ୍ତ ଯୁଗରେ କ'ଣ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚିତ ହେଉଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ ଚାଷ ଜମି। ତ ପିଲା, ଏତିକିରେ ସରିଲା ଆମର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.